ଚାମେଲିଙ୍କ ସାଂଘାତିକ ବୟାନ। କହିଛନ୍ତି, ଦ୍ରୌପଦୀ ଭଳି ତାଙ୍କୁ ଅତ୍ୟାଚାର କରାଯାଉଛି। ମହାକାଳପଡ଼ା ପୋଲିସ ଉପରେ ତାଙ୍କର ଭରସା ନାହିଁ। ତାଙ୍କ ସହ ଘଟିଥିବା ଘଟଣାର ନ୍ୟାୟିକ ତଦନ୍ତ ହେଉ। ସବୁ ପ୍ରମାଣ ତାଙ୍କ ମୋବାଇଲରେ ଅଛି। ଏହାସହ ସ୍ଥାନୀୟ ବିଧାୟକଙ୍କ ଇସ୍ତଫା ଦାବି କରିଛନ୍ତି ଚାମେଲି। ଅନ୍ୟପଟେ ଗତକାଲିଠାରୁ ତାଙ୍କୁ ଭଲ ଚିକିତ୍ସା ମିଳୁଥିବା ସେ କହିଛନ୍ତି। ଜେଲ୍ରୁ କେନ୍ଦ୍ରାପଡ଼ା ହସ୍ପିଟାଲକୁ ଫେରିବା ପରେ ଗତକାଲିଠାରୁ ସେ ଚିକିତ୍ସାଧୀନ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ଗତକାଲି ଚାମେଲିଙ୍କୁ ଏସ୍ସିବି ସ୍ଥାନାନ୍ତର ପାଇଁ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ସେ ଏହିଠାରେ ରହି ଚିକିତ୍ସିତ ହେବାକୁ କହିଥିଲେ। ଚାମେଲି ମାମଲାରେ ସବୁ ଦିଗକୁ ନେଇ ତଦନ୍ତ ହେଉଛି। ଏସ୍ପି ନିଜେ ତଦନ୍ତ କରୁଛନ୍ତି। ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ଅନ୍ୟପଟେ କେନ୍ଦ୍ରାପଡ଼ା ଏସ୍ପି ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ଜୁଡ଼ିସିଆଲି ତଦନ୍ତ କରାଯାଉ, କାରଣ ଯେଉଁ ପୋଲିସ ମୋତେ ଖରାପ ବ୍ୟବହାର, ଦୁର୍ବ୍ୟବହାର କରିଛି, ମୁଁ ତାଙ୍କ ଉପରେ କେବେ ଦାୟିତ୍ୱ ଦେଇପାରିବିନି ମୋ କେସ୍ଟାକୁ।
ମୋ ଝିଅକୁ ଯେମିତି ଦ୍ରୌପଦୀ ବସ୍ତ୍ରହରଣ କରନ୍ତି, ସେଇ ଟାଇପ୍ର କଲେ। ମୋ ପୁଅକୁ ବି ଧକ୍କାମୁଖୀ ମାଇଲେ। ଜଣଙ୍କର ରାଇଟ୍ସ ଅଛି, ସେ ଆପଣଙ୍କର ସୋସିଆଲ ମିଡ଼ିଆରେ ତାଙ୍କର ଫଟୋ ଉଠେଇ ପାରିବେ। ଆପଣ ତାକୁ ବିରୋଧ କରିକିରି ମୋ ଝିଅକୁ ଯୋଉ ଟଣା ଘୋଷରା କଲେ, କ'ଣ ପାଇଁ ଆଜ୍ଞା କଲେ? ତାଙ୍କର ଜଣେ କର୍ମଚାରୀ ଥିଲା, ସିଏ କହୁଥାଏ ଲୋକଙ୍କୁ ରେପ୍ କରିଦେବ।
ଯେହେତୁ ତାଙ୍କୁ ଅଲରେଡି କାଲି ସିଫ୍ଟ କରିବା ପାଇଁ ଏସ୍ସିବିକୁ ଗୋଟେ ପଦକ୍ଷେପ ନିଆ ହେଇଥିଲା, କିନ୍ତୁ ସେ ଚାହିଁଲେ ରହିବା ପାଇଁ, ତେଣୁ ସେ ଏବେ ବି ଡିଏଚଏଚ୍ ରେ ଟ୍ରିଟମେଣ୍ଟରେ ଅଛନ୍ତି। ଯାହା ତାଙ୍କର ତଦନ୍ତ କରିବା ପାଇଁ କହିଲେ, ସେ ଅନୁସାରେ ଏସପି ତଦନ୍ତ କରିବେ।
ଚାମେଲିଙ୍କ ପାଇଁ କେନ୍ଦ୍ରାପଡ଼ା ରାଜନୀତି ସରଗରମ।
ଚାମେଲି ଓଝା ଭଳି ସାଧାରଣ ପରିବାର ଝିଅ ପାଇଁ ନ୍ୟାୟ ଆମର ଦାବି।
ହସ୍ପିଟାଲରେ ବିଭିନ୍ନ ସଂଗଠନ ଓ ରାଜନେତାଙ୍କ ଭିଡ଼। ଚାମେଲିଙ୍କୁ ଭେଟି ନ୍ୟାୟ ପାଇଁ ଦାବି କରୁଛନ୍ତି। ଆଜି ବିଜେଡିର ବହୁ ନେତା ଓ ନେତ୍ରୀ ହସ୍ପିଟାଲରେ ଚାମେଲିଙ୍କୁ ଭେଟିଛନ୍ତି। ବିଜୁ ଛାତ୍ର ଜନତା ଦଳର ସଭାପତି ଇପ୍ସିତା ସାହୁ ଓ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡିର ଅନେକ ନେତା ଚାମେଲିଙ୍କୁ ଭେଟି ତାଙ୍କ ସହ ପୁରା ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏଥିସହ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଚାରି ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ପୋଲିସ ଓ ସମ୍ପୃକ୍ତ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଚାମେଲିଙ୍କ ମୋବାଇଲ ଉଦ୍ଧାର କରି ତାଙ୍କୁ ହସ୍ତାନ୍ତର ଭଳି ଦାବି ରଖିଛନ୍ତି। ସେପଟେ ରିପୋର୍ଟ ଆସିଲେ ଯିଏ ସମ୍ପୃକ୍ତ ତାଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟ ସରକାର ଏ ବାବଦରେ ସବିଶେଷ ତଥ୍ୟ ମାଗିଛନ୍ତି। ସ୍ଥାନୀୟ ଏସ୍ପି ଓ ପ୍ରଶାସନ ରିପୋର୍ଟ ଦେବା ପରେ ଘଟଣାର ସତ୍ୟତା ଜଣାପଡ଼ିବ। ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଆସୁଥିବା ଖବର ନେଇ ସରକାର ଅବଗତ ଥିବା ସେ କହିଛନ୍ତି।
କେନ୍ଦ୍ରାପଡ଼ା ମାଟି ଏଇଭଳି ଭାବରେ ଜଣେ ଜନପ୍ରତିନିଧିକୁ ଅତ୍ୟାଚାର କରିବା ପାଇଁ କେବେ ବଦନାମ ହେଇନଥିଲା। ବଦନାମ କାହା ପାଇଁ? ବଦନାମର କାରଣ କିଏ? ଆମେ କେନ୍ଦ୍ରାପଡ଼ା କଲେକ୍ଟର, କେନ୍ଦ୍ରାପଡ଼ା ଏସପିଙ୍କ ସହିତ ଭେଟିଲୁ। ଆମର ଚାରି ଦଫା ଡିମାଣ୍ଡ ରଖିଲୁ। ପ୍ରତିଟି ଘଟଣା ଓଡ଼ିଶା ଲୋକଙ୍କୁ ବ୍ୟଥିତ କରିଛି।
ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ହୁଅନ୍ତୁ କିମ୍ବା ପ୍ରଶାସନ ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀମାନଙ୍କୁ, ସେ ବାବଦରେ ସେମାନେ ରିପୋର୍ଟ ଦେଲା ପରେ ହିଁ ତାର ସତ୍ୟତା କେତେ, କୋଉଠି କ'ଣ ଅଛି ଜଣାପଡ଼ିବ। ସେ କଥାଟାର ସତ୍ୟତା କିଛି ଥାଏ, ତାହେଲେ ସେ କଥା ଉପରେ ନିଶ୍ଚିତ ଭାବରେ ଯେଉଁମାନେ ସେଥିରେ ସମ୍ପୃକ୍ତ ତାଙ୍କ ଉପରେ କ'ଣ ଆକ୍ସନ ନିଆଯିବ ସରକାର ଚିନ୍ତା କରିବେ।
ଅସୁସ୍ଥ ଦେହରେ ମେଡିକାଲ ବେଡ୍ରେ ଆଜି ପହିଲି ରଜ ପାଳିଥିଲେ ତିଖିରି ସରପଞ୍ଚ। ପିନ୍ଧିଥିଲେ ନୂଆ ଡ୍ରେସ୍। ମା ଭାରତୀ ଓଝା ତାଙ୍କ ପାଇଁ ଆଣିଥିଲେ ନୂଆ ଡ୍ରେସ୍। ସବୁ ଜଟିଳତା ଓ ଅସୁସ୍ଥତା ଭିତରେ ରଜ କଥା ପଚାରିବାରୁ ତାଙ୍କ ମୁହଁରେ ହସ ଖେଳି ଯାଇଥିଲା। କେନ୍ଦ୍ରାପଡ଼ାରୁ ସରୋଜ ବେହେରା ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।